ଆସିଲା ସବୁଠୁ ବଡ଼ ଖବର। ଏବେ ସରକାରୀ ବଙ୍ଗଳା ଛାଡ଼ିବେ 50 ନେତା ମନ୍ତ୍ରୀ। ନିର୍ବାଚନରେ ପରାଜୟ ହୋଇଥିବା ରାଜନେତାଙ୍କୁ ବାସଭବନ ଖାଲି କରିବାକୁ ନୋଟିସ୍। ଏହି ନିୟମ ଅନୁସାରେ ନେତା ମନ୍ତ୍ରୀ ଛାଡ଼ିବେ ସରକାରୀ ବଙ୍ଗଳା। ୧ ମାସରେ ବାସଭବନ ଛାଡ଼ିବାକୁ ନୋଟିସ୍। ହଁ ଦର୍ଶକ ବନ୍ଧୁ, ଏବେ ସରକାରୀ ବଙ୍ଗଳା ଛାଡ଼ିବେ ନେତା ମନ୍ତ୍ରୀ, ସେ ପୁଣି 50 ରାଜନେତା। ଏବେଠାରୁ ଜାରି ହେଲା ନୋଟିସ୍। ନିର୍ବାଚନରେ ପରାଜୟ ହୋଇଥିବା ରାଜନେତାମାନେ ବାସଭବନ ଛାଡ଼ିବେ। ଚଳିତ ବର୍ଷ ନିର୍ବାଚନରେ ପରାଜୟ ହୋଇଥିବା 50 ନେତା ମନ୍ତ୍ରୀ ଏକା ସାଙ୍ଗରେ ହିଁ ସରକାରୀ ବଙ୍ଗଳା ଛାଡ଼ିବେ। ୧ ମାସ ମଧ୍ୟରେ ହିଁ ବଙ୍ଗଳା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, 50 ଜଣ ପୂର୍ବ ନେତା ଏବଂ ମନ୍ତ୍ରୀଙ୍କ ପାଇଁ ଜାରି ହୋଇଛି ନୋଟିସ୍। ତେବେ ରାଜଧାନୀ ଦିଲ୍ଲୀରେ ଥିବା 50 ଜଣ ନେତାଙ୍କୁ ନିଜର ସରକାରୀ ବଙ୍ଗଳା ଛାଡ଼ିବାକୁ ନୋଟିସ୍ ଜାରି ହୋଇଛି। ନିର୍ବାଚନରେ ପରାଜୟ ବରଣ କରିଥିବା ରାଜନେତାଙ୍କୁ ବାସଭବନ ଖାଲି କରିବା ପାଇଁ ନୋଟିସ୍ ପ୍ରଦାନ କରାଯାଇଛି। ସେମାନଙ୍କ ସ୍ଥାନରେ ନବନିର୍ବାଚିତ ନେତା ମନ୍ତ୍ରୀଙ୍କୁ ବାସଭବନ ପ୍ରଦାନ କରାଯିବ। 2ରୁ 3 ସପ୍ତାହ ମଧ୍ୟରେ ଏହି ପରିବର୍ତ୍ତନ ହେବ ବୋଲି ଜାଣିବାକୁ ମିଳିଛି। ରିପୋର୍ଟ ଅନୁସାରେ ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ ପରାଜିତ ହୋଇଥିବା ନେତା ଓ ସାଂସଦମାନଙ୍କୁ ଆଲର୍ଟ ହୋଇଥିବା ସରକାରୀ ବଙ୍ଗଳା ଛାଡ଼ିବା ପାଇଁ ନୋଟିସ୍ ଜାରି କରାଯାଇଛି। ଗତ ଲୋକସଭାରେ ସେମାନଙ୍କୁ କେନ୍ଦ୍ରୀୟ ଆବାସ ଏବଂ ସହରୀ ମନ୍ତ୍ରାଳୟ ତରଫରୁ ପ୍ରଦାନ କରାଯାଇଥିବା ବେଳେ ବର୍ତ୍ତମାନ ଏହି ବଙ୍ଗଳାକୁ ଖାଲି କରାଯିବ। ନିୟମ ଅନୁସାରେ ପୁରୁଣା ମନ୍ତ୍ରୀ ଏବଂ ସାଂସଦଙ୍କୁ ଗୋଟିଏ ମାସରେ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥାଏ। ନିର୍ବାଚନ ହାରିଥିବା ନେତା ବା ମନ୍ତ୍ରୀଙ୍କ ପାଖରେ କୌଣସି ମନ୍ତ୍ରାଳୟ କିମ୍ବା ସାଂସଦ ପଦ ରହିନଥାଏ। ତେଣୁ କେନ୍ଦ୍ରୀୟ ଆବାସ ଏବଂ ସହରୀ ମନ୍ତ୍ରାଳୟ ତରଫରୁ ଏହି ପରାଜିତ ନେତା ମନ୍ତ୍ରୀଙ୍କୁ ସାଂସଦରୁ ନୋଟିସ୍ ଜାରି ହୋଇଛି। ପ୍ରତ୍ୟେକ ନିର୍ବାଚନ ପରେ ଏହି ପ୍ରକ୍ରିୟା ଦେଖିବାକୁ ମିଳିଥାଏ। ଏହା ସହିତ ମନ୍ତ୍ରୀ ପରିଷଦରେ ପରିବର୍ତ୍ତନ ହେବା ପରେ ଏହି ପ୍ରକ୍ରିୟା କରାଯାଇଥାଏ। ପୁରୁଣା ବା ପରାଜିତ ନେତା ମନ୍ତ୍ରୀଙ୍କ ସ୍ଥାନରେ ଏହି ବଙ୍ଗଳା ନବନିର୍ବାଚିତ ନେତା ମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। Bureau report, Odisha Bhaskar.